ହାଇ ଫ୍ରେଣ୍ଡ, ନମସ୍କାର, welcome to my channel. ତ ଆଜି ଆମେ ଆସିଛୁ ଜଟଣୀ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ସବୁ ବର୍ଷ ହୁଏ ଆଉ ବହୁତ ଭଲ ମେଢ଼ ହୁଏ। ସମସ୍ତେ ଆମେ ଫ୍ୟାମିଲି ଆସିଛୁ। ସୁରଜ ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା। ସୁରଜ, ସୁରଜ ଜାଣିବାର ଅଛି ନା ସୁରଜ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଏଇଠି ଗଣେଶ ପୂଜା ହେଉଛି ଜଟଣୀର ପ୍ରସିଦ୍ଧ ଏଠି। ସବୁ ବର୍ଷ ବହୁତ ଭଲ ବି ହୁଏ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଗଣେଶ ପୂଜା ଜଟଣୀର। ଦେଖନ୍ତୁ, ଏଇଠି ଫାଷ୍ଟ ମେଢ଼ ବସିଛନ୍ତି। ତ ଆମେ ଟିକେ ଦିନ ଅଛି ପଳେଇ ଆସିଛୁ। ଦେଖାଉଛି ଆପଣଙ୍କ ପାଖରୁ ଯାଇକି। ଦେଖନ୍ତୁ କେତେ ବଢ଼ିଆ ମେଢ଼। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ସେଇଠି ଆମର ସବୁ ଷ୍ଟଲ୍ ପଡ଼ିଛି, ମୀନା ବଜାର, ସେପଟେ ଦୋଳି ବି ପଡ଼ିଛି। ଏପଟେ ସବୁ ଖାଇବା ଷ୍ଟଲ୍।
କରୁଛି ଆମକୁ ଦବ ଆଉ।
ସେ ବି ଯିଏ ଦେଖିବ ସିଏ ବି କହିବ କି ଆଉ କ'ଣ ଗୋଟାଏ ଜାଗାରେ।
ହଁ, ଆସନ୍ତୁ ଆଜ୍ଞା, ମଦ ପିଇକି ଛାଡ଼ିବେ। ଯଦି କୌଣସି ବ୍ୟକ୍ତି ଛୋଟ ଛୋଟ ନିଶାରେ ଅଭ୍ୟସ୍ତ ହେଉଛନ୍ତି ସାର୍, ଆସନ୍ତୁ ଆଜ୍ଞା, ପରୀକ୍ଷା କରନ୍ତୁ। ପରୀକ୍ଷା କରିବା ପାଇଁ କୌଣସି ପଇସା ଲାଗେ ନାହିଁ। ହଁ, ଆସନ୍ତୁ ଆଜ୍ଞା।
ଖେଳିବୁ ଦୋଳି।
ଆସନ୍ତୁ ଆଜ୍ଞା, ସାର୍, କରିବା ପାଇଁ କୌଣସି ପଇସା ଲାଗେ ନାହିଁ।
ତ ଏଇଠି ଆମର ଗେଲୁ ଆସିଲା ଦୋଳି ଖେଳିବା ପାଇଁ, କାର୍ ଦୋଳି। ତାର ତ ଏମିତିରେ ବି କାର୍ ବହୁତ ଫେଭରେଟ୍। ତ ସେ ଆସିଗଲା ଗାଡ଼ି ଦୋଳି ଖେଳିବାକୁ। ଏକୁଟିଆ ଆଜି ବସିଛି ଫାର୍ଷ୍ଟ ଟାଇମ୍। ସେ ସବୁବେଳେ ତା ଦିଦି ସହିତ ବସେ, ଆଜି ଏକୁଟିଆ ବସିଛି। ସେ ପୁରା ଡନ୍। ଗୋଟେ ହାତରେ ତାକୁ କୁହାଯାଉଛି ଦି ହାତରେ ଧର, ସେ ଗୋଟେ ହାତରେ ଷ୍ଟେରିଂ ଧରିଛି, ଗୋଟେ ହାତରେ ଧରିଛି। ଦେଖନ୍ତୁ, ପୁରା ଡନ୍ ଆଉ। ଆରେ ସେମାନେ କହିଲେ ଆସୁନ ମୁଁ। ଏଇଠି ପିଲାମାନେ ସବୁ ଏଇଠି ବୋଟିଂ ବି ପଡ଼ିଛି ଛୋଟ ଛୁଆଙ୍କର। ତ ସମସ୍ତେ ଏଇଠି କରୁଛନ୍ତି, ବୋଟିଂ କରୁଛନ୍ତି। ଦେଖନ୍ତୁ, ମାନେ ଏମିତି ଗୋଟେ ପାଲମରେ ପାଣି କରିଦେଇଛନ୍ତି, ଛୋଟ ଛୋଟ ଡଙ୍ଗା ପିଲାଙ୍କ ପାଇଁ କେବଳ। ଏଇଠି ଆମର ଛୋଟ ପିଲାଙ୍କର ରାମଦୋଳି, ସେଇଠି ଗାଡ଼ି। ଏଇଠି ଛୋଟ ପିଲାଙ୍କର ଆମର ଡେଉଁଛନ୍ତି ସବୁ। ସବୁ ଖାଇକି ଏଇଠି ହଜମ କରିବେ। ନାଇଁ, ଆମ ପାଖରେ କିଛି, ଆମ ପାଖରେ କିଛି ନାହିଁ। ଏଠି କେତେ ବଢିଆ ଫୁଲ ସବୁ। ସେପଟେ ଦେଖିବା କ'ଣ ସବୁ ଫ୍ରୁଟ୍ସର ପଡ଼ିଛି। ଲଭଲି ଡ୍ରେସ୍ ପୁରା ମ୍ୟାଚ୍ କରିଯାଉଛି।
ଏଇଠି କେତେ ବଢ଼ିଆ ଫ୍ରୁଟ୍ସର ସବୁ ମାନେ ତିଆରି ହେଇଛି, ମାଟିରେ କି ଚିନା ମାଟିରେ ସବୁ ତିଆରି ହେଇଛି। ଦେଖନ୍ତୁ, ବାଇଗଣ, କମଳା, କଲରା, ଭେଣ୍ଡି, ଆମ୍ବ, ଆମର ଫୁଲକୋବି, କ୍ୟାପ୍ସିକମ୍ ସବୁ ହେଇଛି। ତାକୁ ନେଇକି ଡାଇନିଂ ଉପରେ ସଜେଇକି ରଖିବେ ବା ଶୋକେସ୍ରେ ସଜେଇକି ବହୁତ ସୁନ୍ଦର ଲାଗିବ। ପାଚିଲା ଆମ୍ବ ଅଛି, ଆପେଲ୍ ଅଛି, ସବୁ ଏଇଠି ମିଳୁଛି ଫ୍ରୁଟ୍ସର। ଆଉ ଏପଟେ ଆମର ବାଘ ଆଉ ତା ଛୁଆ। ମାନେ ଶୋକେସ୍ ପାଇଁ ଏସବୁ ଠିକ୍ ଅଛି, ପୁରା ପରଫେକ୍ଟ ସୁନ୍ଦର ଦେଖାଯିବ। କେଡ଼େ ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଏପଟେ ସବୁ ମସଲା ରଖିବା ପାଇଁ, ଦହି ରଖିବା ପାଇଁ ଚିନା ମାଟିରେ ହେଇଛି ସବୁ, ତାର ଢାଙ୍କୁଣୀ ମଧ୍ୟ ଅଛି। କେତେ ସୁନ୍ଦର ଲାଗୁଛି ସବୁ ଜିନିଷ।
ଓ ଧନ, ଏଇଟା କୋଉଠି ଆଣିଲ ବେଲୁନ? ଗେଲୁ, ବେଲୁନ କୋଉଠି ଆଣିଲ? ଏଠି ସବୁ ଫଟୋ, ପଟ୍ଟଚିତ୍ର। ଏପଟେ ସବୁ ଫୁଡ ଷ୍ଟଲ୍।
ତ ଏଇଠି ବି ସୁନ୍ଦର ସୁନ୍ଦର ଲାଇଟ୍ ଆଉ ଗିଫ୍ଟ ଆଇଟମ୍ ସବୁ ଅଛି କାଚର। ତ ଯାହାକୁ ଗିଫ୍ଟ ଦେବେ ବି ବହୁତ ମନପସନ୍ଦର ଗିଫ୍ଟ ସବୁ ଅଛି। ବେଡ୍ ଲାଇଟ୍ ସବୁ ଅଛି। କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ତ ମୁଁ ଖାଲି ସେମିତି ଜଷ୍ଟ ବୁଲେଇ ଦେଉଛି, ଦେଖେଇ ଦେଉଛି। ତ ଏତେ ଗହଳି ଅଛି, ମାନେ ମୋବାଇଲ ଚୋରି ହେବାର ବି ସମ୍ଭାବନା, ସେଇଥିପାଇଁ ମୁଁ ଖାଲି ଜଷ୍ଟ ଟିକେ ଟିକେ ଖାଲି ସବୁଆଡ଼େ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଅଛି।
ଯାତ୍ରା ଦେଖା ସରିଲା, ଏବେ ଘରକୁ ସବୁ ବିଦାୟ, ପଇସା ବି ଶେଷ। ଆରେ, ଏଇଠି ନୁହଁ, ଭିତରେ ଜମା ଜଣା ପଡୁନଥିଲା। ଏଇଠି ଆସି ଠିଆ ହେଲା ବେଳକୁ ଦେଖିଲା ବେଳକୁ କେତେ ଭିଡ଼ ଜାଣିଛ ନା ତା ଭିତରେ। ଯାତ୍ରା ସଇଲା। ଏ ବୋଉ, ସୁରଜ ମୁହଁ ଜମା ଦେଖାଯାଉନି। ସୁରଜ କାହାନ୍ତି? ବୋଉ ଥାଉ। ଗେଲୁ, ବାଏ ବାଏ କରିଦିଅ। ଗେଲୁ, ଏଇଠି, ଏଇଠି, ଏପଟେ ଏପଟେ ଧନ, ଏପଟେ ଏପଟେ ବାଏ କରିଦିଅ।
ଆମର ହାଇ
ଏଇଠି ବାଏ କରିଦିଅ। ଇସ୍।
ତ ଫ୍ରେଣ୍ଡ, ସେଇଠି ମୁଁ କହିଦେଉଛି କି ଆମେ ଆସିଥିଲୁ ହେରି ଦିନ ଥିଲା। ତ ଏଠି ମୁଁ ଗଲାବେଳେ ଲାଇଟ୍ କିଛି ଲାଗିନଥିଲା। ଗେଟ୍ ସବୁ ହେଇଛି କିନ୍ତୁ ଲାଇଟ୍ ଲାଗିନଥିଲା। ତ ଦିନବେଳେ ସୁଟ୍ କଲେ କିଛି ଭଲ ଲାଗିବନି, ସେଥିପାଇଁ ମୁଁ କରିନଥିଲି। ଏଇଟା ଏବେ ଆମେ ରିଟର୍ଣ୍ଣ ଗଲାବେଳର। ତ ଏବେ ରାତି ହେଇଯାଇଛି, ସବୁ ଲାଇଟ୍ ଲାଗିଛି, ଏମିତି ରାସ୍ତା ସାରା ସବୁ ଲିଚୁ ଲାଗିଛି ଆଉ ମଝିରେ ମଝିରେ ଗେଟ୍ ମଧ୍ୟ ହେଇଛି। ଆଉ ଏଇଠି ବହୁତ ପେଣ୍ଡାଲ ଅଛି। ଜଟଣୀରେ ଯୁଆଡ଼େ ଯିବେ ଖାଲି ଗଣେଶ ହିଁ ଗଣେଶ। ଦେଖନ୍ତୁ, ବହୁତ ବଢ଼ିଆ ଗେଟ୍ ହେଇଛି। ତ ମୁଁ ସେଥିପାଇଁ ରିଟର୍ଣ୍ଣ ଗଲାବେଳେ ଭିଡ଼ିଓ କରିଦେଲି। ଦେଖନ୍ତୁ, ସୁନ୍ଦର ଲାଗୁଛି ଗେଟ୍ ଗୁଡ଼ା ମଧ୍ୟ। ତ ଏଇଠି ସବୁ ବର୍ଷ ଗଣେଶ ପୂଜାରେ ଯାତ୍ରା ହୁଏ ଆଉ 8-10 ଦିନ ରୁହେ। ଆପଣ ଗଣେଶ ପୂଜାରେ ଆସିକି ଏଇଠି ବୁଲି ପାରିବେ। ଯୁଆଡ଼େ ଯିବେ ଖାଲି ଗଣେଶ ପେଣ୍ଡାଲ ହିଁ ଦେଖିବେ ଆଉ ଗଣେଶ ମହାପ୍ରଭୁଙ୍କୁ ଦେଖିବେ। ତ ଆସିକି ଆରାମସେ ଆପଣ ବୁଲାବୁଲି କରିକି ଯାଇପାରିବେ। ତ ଏଇଠି ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟରେ କିଛି ସେୟାର କରନ୍ତୁ। ଦେଖନ୍ତୁ, ତ ଆମର ଏବେ ଯାତ୍ରା ଏଠା ସରିଲା, ଏଇଟା ଫାଇନାଲି ଗେଟ୍। ତ ମୁଁ ଏବେ ରହୁଛି, ବାଏ ବାଏ। ଯେହେତୁ ସଣ୍ଡେ ଥିଲା, ଆମେ ଆସିକି ପହଞ୍ଚିଲା ବେଳକୁ ଏଇଠି ଆମର ଯେଉଁ କିନ୍ନର ଦିଦିମାନେ ଅଛନ୍ତି, ସେମାନେ ଗଣେଶ ଆମର ଖୁଦୁରୁକୁଣୀ ଲାଷ୍ଟ ପାଳି ଥିଲା, ସେମାନେ ପୂଜା କରୁଥିଲେ। ଏବଂ କେତେ ବଡ଼ ମୂର୍ତ୍ତି ଆଣିଛନ୍ତି ଆଉ ପୁରା ଡେକୋରେସନ୍ କରିକି ବଢ଼ିଆ ଭାବରେ ପୂଜା କରୁଥିଲେ। ତ ସେଇଠି ଆମେ ଟିକେ ଠିଆ ହେଇଗଲୁ ଦେଖିବା ପାଇଁ। ତାଙ୍କର ଏଇଠି ସବୁ ପୂଜା ଚାଲିଛି, ସବୁ ଦିଦିମାନେ ମିଶିକି ପୂଜା କରୁଛନ୍ତି। ତ ସେଠି କିନ୍ନର ଦିଦିମାନେ ପୂଜା କରୁଥିଲେ, ଏଇଠି ଆମର ସବୁ ପିଲା ପୂଜା କରୁଛନ୍ତି, ଛୋଟ ଛୋଟ ଛୁଆମାନେ। ଏଇଠି ଆମର ଲଭଲି ମଧ୍ୟ ପୂଜା କରୁଥିଲା। ତ ସେଇଠିକି ଆସିଲା, ଏବେ ସେ ନେଇକି ମୋବାଇଲ ଯାଇଥିଲା ହାରି, ଭିଡ଼ିଓ କରିକି ନେଇକି ଆସିଛି। ଏଇଠି ଦେଖନ୍ତୁ, ବହୁତ ଭିଡ଼। ଆଉ ଏଇଠି କେବଳ ଛୋଟ ପିଲା, ବଡ଼ ପିଲା ଏମିତି ମିଶିକି କରୁଛନ୍ତି, ସବୁ ଅନମ୍ୟାରିଡ଼ ପିଲା ସବୁ ମିଶିକି କରୁଛନ୍ତି। ଦେଖନ୍ତୁ, ଏଇଠି ମା ବସିଛନ୍ତି ଏମିତି ପୁରା। ଏମିତି ତ ଗାଁ ଗହଳିରେ ଏମିତି ଏଇ ଟାଇପ୍ର ହିଁ ସଜାନ୍ତି ଶାଢ଼ୀରେ, ଆଉ ଏମିତି ଇଏରେ ବେଶୀ ଡେକୋରେସନ୍ କରନ୍ତିନି, ଖାଲି ଶାଢ଼ୀ ଫୁଲ ଏଇଗୁଡ଼ାକରେ ହିଁ ସଜାନ୍ତି ମାଆଙ୍କୁ। ତ ଏଇଠି ଆମର ଆସିଗଲେ ତ ନାକ କାଟିବା ପାଇଁ। ସାତ ଭାଇରେ ଗୋଟିଏ ଭଉଣୀ ଯେଉଁ ହୋଇଥାଏ, ତ ସାତ ଭାଉଜମାନେ ତାଙ୍କର ନାକ କାଟିବେ। ଦେଖନ୍ତୁ, ତପୋଇ ସବୁ ନାକ କାଟିବେ। ନାକ କାଟିଲେ ସେଠି ଚନ୍ଦନ ଟିକେ ଟିକେ ଲଗେଇ ଦେଉଛନ୍ତି, ଆଉ ମାନେ ନାକ କଟିଗଲା ବୋଲି। ସମସ୍ତେ ଜଣେ ଜଣେ ଆସିକି ବନ୍ଦେଇବେ ଆଉ ସମସ୍ତଙ୍କର ତପୋଇ ନାକ କାଟିବେ। ଶେଷରେ ଗେହ୍ଲା ଆମର ସାନ ଭାଉଜ ତାଙ୍କ କୋଳକୁ ଯିବେ।
ଇଏ ଆସିଗଲା ଲାଷ୍ଟରେ ସାନ ବୋହୂ, ଯେଉଁ ଗେଲ ବସର। ତ ଏଠି ତା ନାକ ସେ ଛୁରୀ ରଖିଦେଲା, ନାକ କାଟିଲାନି, ସେ ତାକୁ ଟେକିକି ନେଇଯିବ। ଆଉ ଆପଣଙ୍କ ଆଡ଼େ କେମିତି ଖୁଦୁରୁକୁଣୀ ପାଳୁଥିଲେ, ତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।